ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା।
ଝରିଗାଁରେ ଶ୍ରୀ ସତ୍ୟସାଇ ମନ୍ଦିର ପ୍ରତିଷ୍ଠାନ ଏବଂ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଝରିଗାଁ ପାଣିନଳା ସାହିଠାରେ ଶ୍ରୀ ସତ୍ୟସାଇ ବାବାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ହୋମଯଜ୍ଞର ଆୟୋଜନ କରାଯାଇ ଅସ୍ଥାୟୀ ସାଇ ମନ୍ଦିରରୁ ବାବାଙ୍କ ପ୍ରତିମୂର୍ତ୍ତିକୁ ଭଜନ କୀର୍ତ୍ତନ କରି ଅଣାଯାଇଥିଲା ଏବଂ ନୂତନ ମନ୍ଦିରରେ ପୂଜାର୍ଚ୍ଚନା କରି ସ୍ଥାପନ କରାଯାଇଥିଲା। ଏଥିସହ ଝରିଗାଁ ସାଇ ଭଜନ ମଣ୍ଡଳୀର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ତେବେ ଏହି ଭଜନ ମଣ୍ଡଳର କନଭେନର ଦାୟିତ୍ୱରେ Rabi Jani, spiritual coordinator Ramesh Jain, youth coordinator G Bisheswar Rao, education coordinator V Binusha, Semipal Bikash Guru Kamala Panka, bhajan coordinator Basanta Sahu, ସେବା କୋଅର୍ଡିନେଟର ମନୀଷା ଦଳପତି, ମହିଳା କୋଅର୍ଡିନେଟର ମମତା ଜୈନ ପ୍ରମୁଖ ଦାୟିତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସଂଗଠନର ଜିଲ୍ଲା ସଭାପତି PL ମୂର୍ତ୍ତି ଏବଂ ନବରଙ୍ଗପୁର, ଉମରକୋଟ, ଡାବୁଗାଁ ଏବଂ ରାଇଘର ସାଇ ସମିତିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସାଇ ପ୍ରେମୀ ଅନିଲ ଜୈନ ଏବଂ ମମତା ଜୈନ ମନ୍ଦିର ନିର୍ମାଣର ସମସ୍ତ ଦାୟିତ୍ୱ ବହନ କରିଥିବା ହେତୁ ସମସ୍ତ ସାଇ ଡିଭିଟ୍ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମନ୍ଦିର ପ୍ରତିଷ୍ଠା ଲାଗି ପ୍ରସ୍ତୁତ ଭୋଗ ସେବନ ଲାଗି ନିମନ୍ତ୍ରିତ ଅନେକ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥିଲା। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତି ମାସର ପ୍ରଥମ ରବିବାର ଛୁଟି ଦିନକୁ ନିଆରା ଢଙ୍ଗରେ ଲୋକମାନଙ୍କ ସହିତ ମିଳିତ ଭାବରେ ପାଳନ କରିବାର ବାଟଘାଟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଦେବଗଡ଼ ସହରରେ ଆୟୋଜିତ ଏଭଳି ଏକ ନିଆରା କାର୍ଯ୍ୟକ୍ରମରେ ଚତୁର୍ଥ ଥର ଆୟୋଜନ ହେଉଥିବା ବେଳେ ରବିବାର ଦିନ ସକାଳେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଧାନପାଟ ରାସ୍ତାରେ ଥିବା କଲ୍ୟାଣ ମଣ୍ଡପ ଛକଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଲମ୍ବି ଯାଇଥିବା ରାସ୍ତା ପାର୍ଶ୍ୱର ବିଭିନ୍ନ ସ୍ଥାନରେ ନୃତ୍ୟ, ସଙ୍ଗୀତ, ଯୋଗ, କବିତା ପାଠ ଉତ୍ସବ, ପାରମ୍ପରିକ କଳା, ରଙ୍ଗୋଲି ପେଣ୍ଟିଂ, ସେଲ୍ଫି କର୍ଣ୍ଣର, ସ୍ୱାସ୍ଥ୍ୟ ପରୀକ୍ଷା, ବିଭିନ୍ନ ବ୍ୟାଙ୍କର ସୁବିଧା ସମ୍ପର୍କରେ ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ଖେଳିବା ସହିତ ନୃତ୍ୟ ଗୀତର ଅଂଶଗ୍ରହଣ କରିଥିଲେ। ସ୍ୱଚ୍ଛତା, ପରିବେଶ ସୁରକ୍ଷା, ଇନ୍ଧନ ସଂରକ୍ଷଣ ସହିତ ଖେଳକୁଦ ଓ ଆମୋଦ ପ୍ରମୋଦ ଜରିଆରେ ଲୋକମାନଙ୍କ ମଧ୍ୟରେ ଶାରୀରିକ ଓ ମାନସିକ ସୁସ୍ଥତା ରକ୍ଷା କରିବା ସମ୍ପର୍କରେ ସଚେତନତା ସୃଷ୍ଟି କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପେଣ୍ଟିଂ ମାଧ୍ୟମରେ ତେଲେଙ୍ଗାନାର ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମରେ ପ୍ରିୟଙ୍କାକୁ ନ୍ୟାୟ ପ୍ରଦାନ ଏବଂ ଦୁଷ୍କର୍ମ ରୋକିବା ସମ୍ପର୍କିତ ସଚେତନତା ବାର୍ତ୍ତା ଏବଂ ନବୋଦୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଦର୍ଶକମାନଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଏହା ସହିତ ନିରଞ୍ଜନ ଦ୍ୱିବେଦୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଟଘାଟ କାର୍ଯ୍ୟକ୍ରମ ସମ୍ପର୍କିତ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା। ଗତକାଲି ବିଶ୍ୱ ଏଡସ୍ ଦିବସ ଅବସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉକ୍ତ କାର୍ଯ୍ୟକ୍ରମରେ ନର୍ସିଂ ଛାତ୍ରୀମାନଙ୍କ ଦ୍ୱାରା ସଚେତନତା ରାଲି କରାଯାଇଥିଲା। ଏଡସ୍ ଦିବସ ଅବସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଭିନ୍ନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହିସବୁ କାର୍ଯ୍ୟକ୍ରମରେ ସବୁ ବର୍ଗର ଜନସାଧାରଣ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିବା ସହ କାର୍ଯ୍ୟକ୍ରମଗୁଡ଼ିକୁ ଉପଭୋଗ କରିଥିଲେ। ନିଜକୁ ସୁସ୍ଥ ରଖିବା ପାଇଁ ଆୟୋଜିତ ବିଭିନ୍ନ ପ୍ରକାର ଖେଳକୁଦରେ ଭାଗ ନେଇଥିଲେ। PD DRDA Bhimsen Purnamkanta Ekka, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକ, ଡେପୁଟି କଲେକ୍ଟର ଦିବ୍ୟଶଙ୍କର ଜୟପୁରିଆ, ଯଶୋବନ୍ତ ଦେହୁରୀ, କୈବଲ୍ୟ କର, ସୁଶାନ୍ତ ନାୟକ, ବିକ୍ରାଣୀ କିସ୍ପଟା, ସିପ୍ରା ସେଠୀ, ଲୀଳାବତୀ ନାୟକ, ପୌର ପରିଷଦର ନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧୀର ନଈ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୋଷ ନାୟକ, DWO Banamali Bhuyan, DIPRO Bijay Mishra ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ବଳିଷ୍ଠ ନାଗରିକ ସଂଘର ସଭା ଅନୁଷ୍ଠିତ। ନରସିଂହପୁର ଗ୍ରାମ ପଞ୍ଚାୟତ ଅଫିସ ପରିସର ଭିତରେ ବଳିଷ୍ଠ ନାଗରିକ ସଂଘର ସଭା ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ନରସିଂହପୁର ଥାନା ଭାରପ୍ରାପ୍ତ ଅଫିସର ଲିଙ୍ଗରାଜ ଲେଙ୍କା, ସଭାପତି ତ୍ରିଲୋଚନ ମହାପାତ୍ର, କାର୍ଯ୍ୟକାରୀ ସଭାପତି ସରପଞ୍ଚ ପ୍ରଭାକର ମିଶ୍ର, ସରପଞ୍ଚ ବୀଣାପାଣି ବେହେରା, ସମ୍ପାଦକ ଦେବରାଜ ସ୍ୱାଇଁ ପ୍ରମୁଖ ସମସ୍ତ ବଳିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ନରସିଂହପୁରରୁ NAC ମାନ୍ୟତା ଦେବା, ନରସିଂହପୁର କଲେଜର ଶୃଙ୍ଖଳା ଓ ପିଲାମାନଙ୍କର ପାଠପଢ଼ା ନିମିତ୍ତ କଲେଜର ଶିକ୍ଷା ଦେଉଥିବା ଦୁଇ ବ୍ୟକ୍ତିଙ୍କୁ ବଦଳି କରିବା ମୁଖ୍ୟ ବିଷୟ ଆଲୋଚନା ହୋଇଥିଲା। ବଳିଷ୍ଠ ନାଗରିକଙ୍କୁ I card ମୁଖ୍ୟ ଅତିଥି ବଣ୍ଟନ କରିଥିଲେ ଏବଂ ସରକାରଙ୍କର ବଳିଷ୍ଠ ନାଗରିକମାନଙ୍କ ପାଇଁ କ'ଣ ସବୁ ସୁବିଧା ଅଛି IC Lenka ମହାଶୟ ବକ୍ତବ୍ୟ ଦେଇଥିଲେ। ନରସିଂହପୁର ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ କାର୍ ବାଇକ୍ ଦୁର୍ଘଟଣା, ଦୁଇ ଗୁରୁତର। ନରସିଂହପୁରଠାରେ ଏକ କାର୍ ଓ ବାଇକ୍ ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ମାନସ ନାୟକ, ଯାହାଙ୍କ ଘର ବାଲିଝରି, ଓ ରଞ୍ଜନ ରାଉତ। ଉଭୟଙ୍କୁ ବଡ଼ ମେଡିକାଲକୁ ନିଆଯାଇଛି। ପୋଲିସ ଘଟଣାର ଅନୁଧ୍ୟାନ କରୁଛି। ନରସିଂହପୁର ଦେବଦତ୍ତ ମଳୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରିଆମାଳରେ ବିଶ୍ୱ ଏଡସ୍ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ରେଙ୍ଗାଳବେଡ଼ା ଆଞ୍ଚଳିକ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ସମ୍ବାଦ ଆମ ଓଡ଼ିଶା, ଜୟ ବଜରଙ୍ଗବାଲି ଯୁବକ ସଂଘ ଆଞ୍ଚଳିକ ମହାବିଦ୍ୟାଳୟ ରେଙ୍ଗାଳିବେଡ଼ା, ରାଧାକୃଷ୍ଣ ସାହିତ୍ୟ ସଂସଦ ରେଙ୍ଗାଳିବେଡ଼ା ତଥା HDFC ବ୍ୟାଙ୍କର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସମ୍ମାନିତ ଅତିଥି ରିଆମାଳ ବ୍ଲକ ଅଧ୍ୟକ୍ଷା ରୀତାଞ୍ଜଳି ହାତୀ, ଶରତ ସାହୁ, ବିପିନ କୁମାର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ସଞ୍ଜିତା ବେହେରା, ସରୋଜ ଶତପଥୀ, ରମେଶ ଚନ୍ଦ୍ର ତ୍ରିପାଠୀ, ରୀତାରାଣୀ ରାଉତ, ବୃନ୍ଦାବନ ବେହେରା, ସାବନ ମହାପାତ୍ର, ପ୍ରଦୀପ ସାମଲ, ବାଦଲ ସାହୁ, ନେତ୍ରାନନ୍ଦ ପ୍ରଧାନ, ଚିତ୍ତରଞ୍ଜନ ଷଡ଼ଙ୍ଗୀ ଏବଂ ବହୁ ବ୍ୟକ୍ତି ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏଥିରେ ଚାରି ଦମ୍ପତିଙ୍କ ସ୍ୱେଚ୍ଛାକୃତ ରକ୍ତଦାନ ସମସ୍ତଙ୍କୁ ଉତ୍ସାହିତ କରିଥିଲା। ଶିବିରରେ କଲେଜ ଅଧ୍ୟକ୍ଷ ଅମରେନ୍ଦ୍ର ପ୍ରଧାନ, ତାପଦା ସେବା ସମବାୟ ସମିତିର ସଭାପତି ପ୍ରକାଶ ଆଚାର୍ଯ୍ୟ, ତ୍ରିଲୋଚନ କ୍ଷେତି, ଉଦୟ ପ୍ରଧାନ, ନରେଶ ନାଥ, ଡିଡି ଏକାଡେମୀ ଲୁଲୁ ରାଉତ ଏବଂ ସତ୍ୟବ୍ରତ ସାହୁ, ରକ୍ତଭଣ୍ଡାରର ବିବିଓ ଡକ୍ଟର ଅମିତ ମହାପାତ୍ର, ଡାକ୍ତର ବିପିନ ଚନ୍ଦ୍ର ପାଲ, PRO Malay Behera, SN Ambika Das, Gopalkrishna Sahu, LT Madan Sahu, Alok Mohapatra, Srikanth Acharya, Sipun Sahu, Pulisti Biswal, Basanta Bagarvi, Deepak Sahu, Santosh Sahu, Pradeep Behera, Barun Mishra, ଜିଲ୍ଲା ପ୍ରତିନିଧି ଶକ୍ତି ସୌରଭ ନନ୍ଦ ଓ ବ୍ଲକ ପ୍ରତିନିଧି ରାକେଶ କୁମାର ଦାସ ଶିବିରକୁ ପରିଚାଳନା କରିଥିଲେ। ରିଆମାଳରୁ କାନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।